Hello dear student, welcome back to Miles Education. ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ଗୁଡ୍ ଆଫ୍ଟରନୁନ୍ରେ ପିଲାମାନେ। ତ ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଆଜି ଦେଖ, ଆଜି କିଛି ଟପିକ୍ ନାହିଁ ପିଲାମାନେ, ଠିକ୍ ଅଛି? ଆମେ ତୁମମାନଙ୍କ ପାଇଁ ଆଜି କିଛି ପ୍ରଶ୍ନ ଉତ୍ତର ନେଇ ଆସିଛୁ। ଆଜି ଆମେ କିଛି ଟପିକ୍ ଉପରେ ପଢ଼ିବୁ ନାହିଁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର କିଛି କ୍ୱେଶ୍ଚନ୍ସ ଆଣ୍ଡ ଆନ୍ସର୍। ହେଲା, କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ଠିକ୍ ଅଛି? ଦେଖ, ପ୍ରଥମ ଅଧ୍ୟାୟ ତୁମର କ'ଣ ଅଛି? ନୂତନ ଶକ୍ତିର ଅଭ୍ୟୁତ୍ଥାନ, ଶ୍ରେଣୀ ସପ୍ତମ, ମଧ୍ୟଯୁଗ ଭାରତ ନୂତନ ଶକ୍ତି ବିଷୟରେ ଆମେ ଅଧିକ ଜାଣିବା। ହେଲା, ମିନିମମ୍ 50ଟି ପାଖାପାଖି କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ତମମାନଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ୍ସ କହିବି, ତମାନେ ଆନ୍ସର୍ ତମାନେ କ'ଣ ଆମର ଟେଲିଗ୍ରାମ ଚ୍ୟାନେଲରେ କ'ଣ ପାଇଁ ସେଣ୍ଡ କରିବ? ତୁମମାନେ ଆମର କମେଣ୍ଟ ବକ୍ସରେ ଗୋଟେ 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 ତାର ଆନ୍ସର୍ ସବୁ ସେଣ୍ଡ କର, ଠିକ୍ ଅଛି? ଡାଇରେକ୍ଟ ତୁମେ କ୍ଲାସ୍କୁ ଦେଖ ଏବଂ ଆନ୍ସର୍ ସବୁ ସେଣ୍ଡ କର, ଠିକ୍ ଅଛି ପିଲାମାନେ? ଲେଟ୍ କରିବାନି, ଚାଲ ଡିସ୍କସନ୍ କରିବା। କାହା ଏବାଉଟ୍ରେ? ନୂତନ ଶକ୍ତିର ଅଭ୍ୟୁତ୍ଥାନ, ପ୍ରଥମ ଅଧ୍ୟାୟ। ଆଜି ଆମେ କୌଣସି ଚାପ୍ଟର ପଢ଼ିବା ନାହିଁ, ଠିକ୍ ଅଛି? ତେଣୁ ଆଜି ଆମେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ର କିଛି କ୍ୱେଶ୍ଚନ୍ ଆଉ ଆନ୍ସର୍ କରିବା, ଠିକ୍ ଅଛି? ଯଦି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କର ଏବଂ ସବୁକିଛି ପ୍ରତ୍ୟେକ ଦିନ ଡେଲି ତୁମର କ୍ଲାସ୍ ଚାଲିଛି କଣ୍ଟିନ୍ୟୁ ତିନୋଟି ଭାବରେ। ତୁମମାନେ ଆମର ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇ ସବୁକିଛି କ୍ଲାସ୍କୁ କଣ୍ଟିନ୍ୟୁ ଭାବରେ କର ଏବଂ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇ ତୁମମାନେ ସବୁକିଛି ଡାଉଟ୍ ତୁମମାନଙ୍କର କ୍ଲିୟର ହେଇପାରିବ। ଧନ୍ୟବାଦ ଏତେ ସମୟ ଅପେକ୍ଷା କରିଥିବାରୁ। ଆମେ ଯିବା ଏବେ କ୍ୱେଶ୍ଚନ୍ ଆଉ ଆନ୍ସର୍କୁ, ଠିକ୍ ଅଛି? ଚାଲ, ଲେଟ୍ କରିବାନି। ଦେଖ, ଏଇ କ୍ୱେଶ୍ଚନ୍ର ଆନ୍ସର୍ କୁହ। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଏଇଟା ଲକ୍ଷ୍ୟ କର। 1 ନମ୍ବର କ୍ୱେଶ୍ଚନ୍ ପଢ଼। ଫିରଦୋସିଙ୍କ ଡ୍ୟାସ୍ ସୂଚନା ପାଇ ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କ ଜଣାପଡ଼େ। ଫିରଦୋସିଙ୍କ ଡ୍ୟାସ୍ ସୂଚନା ଅନୁଯାୟୀ ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କ ଜଣାପଡ଼େ। କ'ଣ ଆନ୍ସର୍ ହେଇଯିବ ୟାର କହିଲ? ଆନ୍ସର୍ଟି ହେଇଯିବ କ'ଣ? ଶାହାନାମା। କ'ଣ ହେଇଯିବ? ଶାହାନାମା, ଠିକ୍ ଅଛି? ଆନ୍ସର୍ କ'ଣ ହେଇଯିବ? ଶାହାନାମା। ଜାଣିପାରୁଛ ତ ପିଲାମାନେ? ଖାଲି ଜାଣିପାରୁଛ ନା ଜାଣିପାରୁଛ ନା, ତୁମେ ୟେସ୍ ଆଉ ନୋରେ ଆନ୍ସର୍ ଦିଅ। ଯଦି ଜାଣିନ, ୟାକୁ ତୁମେ ମନେ ରଖ, ଠିକ୍ ଅଛି? 1 ନମ୍ବର ଗଲା। 2 ନମ୍ବର ଯିବା। ତୁଗଲକ ନାମା କାହାଙ୍କ ଲିଖିତ ପୁସ୍ତକ? ତୁଗଲକ ନାମା କାହାଙ୍କ ଲିଖିତ ପୁସ୍ତକ? ଏର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ପୁରା ଥିଓରି କ୍ଲାସ୍ ତୁମମାନଙ୍କୁ କମ୍ପ୍ଲିଟଲି କହିଛି ଯେ ଅମୀର ଖୁସରୁ। ହେଲା, ଅମୀର ଖୁସରୁ। ଠିକ୍। 3 ନମ୍ବରକୁ ଯିବା। ବାବରନାମା କାହାଙ୍କ ଆତ୍ମରଚିତ ପୁସ୍ତକ? ବାବରନାମା ଯେଉଁ ପୁସ୍ତକ ରହିଛି, ଏଇଟା କାହାଙ୍କ ଆତ୍ମଚରିତ ନା ବାବରଙ୍କର। ବାବରଙ୍କର ଆତ୍ମଚରିତର ପୁସ୍ତକ ନାମ ହେଉଛି ବାବରନାମା। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା 4 ନମ୍ବର। ଆକବରନାମା କିଏ ଲେଖିଥିଲେ? ଆକବରନାମା କିଏ ଲେଖିଥିଲେ ନା ଆକବର। ଆକବରନାମା ଲେଖିଥିଲେ କିଏ? ଆକବର। ହେଲା, ଆକବରନାମା ଲେଖିଥିଲେ କିଏ? ଆକବର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ହ୍ୟୁମାନଙ୍କ ଭଉଣୀ ଡ୍ୟାସ୍ ହ୍ୟୁମାୟୁନ ନାମା ଲେଖିଥିଲେ। ହ୍ୟୁମାୟୁନଙ୍କ ଭଉଣୀ କିଏ ଥିଲେ ତାନେ ଯିଏ ହ୍ୟୁମାୟୁନ ନାମା ଲେଖିଥିଲେ? ହ୍ୟୁମାୟୁନଙ୍କ ଭଉଣୀ କିଏ ଥିଲେ? ଗୁଲବଦନ। କିଏ ଥିଲେ? ଗୁଲବଦନ। ଏସବୁ ତୁମ ଥିଓରି କ୍ଲାସ୍ରେ କମ୍ପ୍ଲିଟଲି କହିଛେ। ଆଜି ଖାଲି କ୍ୱେଶ୍ଚନ୍ ଆନ୍ସର୍, ଆମେ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଆନ୍ସର୍ ଆଜି ଆଲୋଚନା କରୁଛେ। ହେଲା, ହ୍ୟୁମାୟୁନଙ୍କ ଭଉଣୀ କିଏ? ଗୁଲବଦନ। ସେ ହ୍ୟୁମାୟୁନ ନାମା ଲେଖିଥିଲେ। ଠିକ୍ ଅଛି। 6 ନମ୍ବର ଯିବା। କବୀରଙ୍କର ଧର୍ମବାଣୀ କେଉଁ ଗ୍ରନ୍ଥର ଦୋହାରୁ ଜଣାପଡ଼େ? କବୀରଙ୍କ ଧର୍ମବାଣୀ କେଉଁ ଗ୍ରନ୍ଥର ଦୋହାରୁ ଜଣାପଡ଼େ? ଉତ୍ତର ହେଇଯିବ କ'ଣ? ବିଜକ ଗ୍ରନ୍ଥ। କ'ଣ ହେଇଯିବ? ବିଜକ ଗ୍ରନ୍ଥ। ହେଲା, ବିଜକ ଗ୍ରନ୍ଥ। ଠିକ୍ ଅଛି। ପରବର୍ତ୍ତୀ ଯିବା 7 ନମ୍ବର। ଦୋହା। ଦୋହା କହିଲେ ତୁମେ କ'ଣ ବୁଝ? ଦୋହା, ଡାନିଏଲ ଲେଙ୍କା, କେଶରୀ କୁହ, ଆମର ପ୍ରିନ୍ସ, ତୁମେ ସମସ୍ତେ କୁହ, ଦୋହା କହିଲେ କ'ଣ ବୁଝ? ନା ଦୋହା ହେଉଛି ଗୋଟିଏ ଦୁଇ ଧାଡ଼ିର ରଚିତ ଏକ ପଦ। ହେଲା, ଦୋହା ହେଉଛି କ'ଣ ଯେ ଦୁଇ ଧାଡ଼ିର ରଚିତ ଗୋଟିଏ ପଦ। ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ରହିଥାଏ। ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ହିଁ ଭାବ ରହିଥାଏ। ଆଉ ଥରେ କହିଦେଉଛି, ଦୋହା କ'ଣ ନା ଏହା ଦୁଇ ଧାଡ଼ିର ରଚିତ ଏକ ପଦ। ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ରହିଥାଏ। ତାପରେ 8 ନମ୍ବର କ୍ୱେଶ୍ଚନ୍ ଯିବା। ଡେସ୍ ନଥିରୁ ପର୍ତ୍ତୁଗୀଜ ମାନଙ୍କର କାର୍ଯ୍ୟକଳାପ ଜଣାପଡ଼େ। ଡେସ୍ ନଥିରୁ ପର୍ତ୍ତୁଗୀଜ ମାନଙ୍କର କାର୍ଯ୍ୟକଳାପ ଜଣାପଡ଼େ। ସେଣ୍ଟ ଜାଭିୟର। ସେଣ୍ଟ ଜାଭିୟର ନଥିରୁ ପର୍ତ୍ତୁଗୀଜ ମାନଙ୍କର କାର୍ଯ୍ୟକଳାପ ଜଣାପଡ଼େ। ଠିକ୍ ଅଛି ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଯିବା। 9 ନମ୍ବର କହିଛି ଆମର, ଅଭିଲେଖ କ'ଣ? ଅଭିଲେଖ କହିଲେ ତୁମେ କ'ଣ ବୁଝ? ଅଭିଲେଖ କହିଲେ କ'ଣ ବୁଝ? ନା ଏଇ ଅଭିଲେଖ କ'ଣ? ଜଣେ ଶାସକଙ୍କର ସମ୍ପର୍କରେ ଧାରଣା ଦେଇଥାଏ। ଏହାର ପ୍ରସ୍ତର, ତାମ୍ରପଟା, ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। କେଉଁଟା? ଅଭିଲେଖ। ବୁଝିହେଲା? ହେଲା, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା 10 ନମ୍ବର। ମଧ୍ୟଯୁଗରେ ଛାପାଖାନା ଥିଲା କି? ପିଲାମାନେ, ମଧ୍ୟଯୁଗରେ ଛାପାଖାନା ଥିଲା କି? ନା, ନଥିଲା। ହେଲା, ସେତେବେଳେ କେଉଁଥିରେ ଲେଖା ହେଉଥିଲା?
ନା ତାଳପତ୍ର ପୋଥିରେ ଲେଖାଯାଉଥିଲା। ବୁଝିପାରିଲ? ସେତେବେଳେ ଛାପାଖାନା ନଥିଲା। 11 ନମ୍ବର ଯିବା। ମାମୁଦ ଡେସ୍ ଶାସକ ଥିଲେ। ମାମୁଦ କୋଉଠିକାର ଶାସନ ଥିଲେ? ମାମୁଦ ହେଉଛି ଗଜନୀର ଶାସକ ଥିଲେ। କୋଉଠି? ଗଜନୀ। ହେଲା, ସୁଲତାନ ମାମୁଦ ଗଜନୀ। ଠିକ ଅଛି। ଏବଂ ମାମୁଦ 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ, ଏଇଟା ବାର ବାର ତୁମକୁ ଏ କ୍ୱେଶ୍ଚନ୍ କହିଛି, ହେଲା, ଭାରତକୁ କେତେ ଥର ଆକ୍ରମଣ କରିଥିଲେ କହିଲ ପିଲାମାନେ? 17 ଥର। ତମାନେ ସେ କ୍ଲାସଟିକୁ ଦେଖ, ମୁଁ ସବୁ କିଛି ତୁମକୁ କେଉଁଟା କେଉଁଟା କ୍ୱେଶ୍ଚନ୍ ହେବ ଡିଟେଲ୍ସ ପଢ଼େଇଛି। ହେଲା ତ? ମାମୁଦ 1000ରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତକୁ 17 ଥର ଆକ୍ରମଣ କରିଥିଲେ। ବୁଝିଲା ତ ପିଲାମାନେ? ବୁଝିପାରୁଛ ନା? ତ ତମମାନେ କାହିଁକି ଅପେକ୍ଷା କରିଛ? ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କର, ଲାଇକ୍ କର। ହେଲା, ଧନ୍ୟବାଦ। ଚାଲରେ, ହେଲା, 13 ନମ୍ବର କ'ଣ କହିଛି? ଡେସ୍ ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କଲେ। କେତେ ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କଲେ? ନା ଉତ୍ତର କ'ଣ ହେଇଯିବ? ନା 1025 ଖ୍ରୀଷ୍ଟାବ୍ଦରେ। ଜାଣିପାରୁଛ ନା ପିଲାମାନେ? 1025 ଖ୍ରୀଷ୍ଟାବ୍ଦରେ। Very good, thank you. ଚାଲ ନେକ୍ସଟ ଯିବା। 14 ନମ୍ବର କ'ଣ କହିଛି? ଡେସ୍ ଖ୍ରୀଷ୍ଟାବ୍ଦରେ ମାମୁଦ ମୃତ୍ୟୁବରଣ କରିଥିଲେ। ଡେସ୍ ଖ୍ରୀଷ୍ଟାବ୍ଦରେ ମାମୁଦ ମୃତ୍ୟୁବରଣ କରିଥିଲେ। ଉତ୍ତର କ'ଣ ହେଇଯିବ? 1030 ଖ୍ରୀଷ୍ଟାବ୍ଦରେ ମାମୁଦ ମୃତ୍ୟୁବରଣ କରିଥିଲେ। ଧନ୍ୟବାଦ। ଚାଲ ନେକ୍ସଟ ଯିବା। 15 ନମ୍ବର, ସାହାବ ଉଦ୍ ବିନ୍ ମହମ୍ମଦ, ସାହାବ ଉଦ୍ ବିନ୍ ମହମ୍ମଦ ଡେସ୍କର ଅନ୍ୟ ନାମ। ସାହାବ ଉଦ୍ ବିନ୍ ମହମ୍ମଦ କାହାଙ୍କର ଗୋଟେ ଅନ୍ୟ ନାମଟା? ନା ମହମ୍ମଦ ଘରି। ଉତ୍ତର ହେଇଯିବ କ'ଣ? ମହମ୍ମଦ ଘରି। ଚାଲ ବଢ଼ିଆରେ, thank you. ଚାଲ ନେକ୍ସଟ ଯିବା। 16 ନମ୍ବର, ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘରିଙ୍କର ମଧ୍ୟରେ ଡେସ୍ ମସିହାରେ ତିରରି ଯୁଦ୍ଧ ହୋଇଥିଲା। ତିରରି ଯୁଦ୍ଧ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତିରରି ଯୁଦ୍ଧ କାହା କାହା ଭିତରେ ହୋଇଥିଲା? ପ୍ରଥମ ତିରରି ଯୁଦ୍ଧ ନା ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘରିଙ୍କ ମଧ୍ୟରେ। ସେ ପଚାରୁଛି କେତେ ମସିହାରେ? ଉତ୍ତର ହେଇଯିବ କ'ଣ? 1191 ମସିହାରେ ହେଇଥିଲା। ହେଲା, ଏଗାରଶହ କ'ଣ 1191 ମସିହାରେ ହେଇଥିଲା। ଚାଲ, ଧନ୍ୟବାଦ, thank you. ବଢ଼ିଆରେ ବଢ଼ିଆରେ, ୱେଲ୍ ଡନ୍, ୱେଲ୍ ଡନ୍। ଚାଲ 17 ନମ୍ବର ଯିବା। ଡେସ୍ ମସିହାରେ ଦ୍ୱିତୀୟ ତିରରି ଯୁଦ୍ଧ ହେଇଥିଲା। ପିଲାମାନେ, ପ୍ରଥମ ତିରରି ଯୁଦ୍ଧ କେତେ ମସିହାରେ ହେଇଥିଲା ପଢ଼ିଲା ଏବେ? 1191। ହେଲା ତ? ତାପରେ ଆମର ଦ୍ୱିତୀୟ ତିରରି ଯୁଦ୍ଧ କେବେ ହେଲା ପଚାରୁଛି? ନା 1992। ଚାଲ, ୱେଲ୍ ଡନ୍, ବଢ଼ିଆ। ନେକ୍ସଟ ଚାଲ। ତ ବୁଝିପାରୁଛ ନା ପିଲାମାନେ? ଭଲ ଲାଗୁଛି ତ କ୍ୱେଶ୍ଚନ୍ ସାର୍? ଚାଲ ଲାଇକ୍ ଗୋଟେ ଗୋଟେ ନିଶ୍ଚିତ କର। 18 ନମ୍ବର ଯିବା। କୁତବୁଦ୍ଦିନ ଆଇବାକ, କୁତବୁଦ୍ଦିନ ଆଇବାକ କାହାଙ୍କର ସେନାପତି ଥିଲେ? କୁତବୁଦ୍ଦିନ ଆଇବାକ, କୁତବୁଦ୍ଦିନ ଆଇବାକ କାହାଙ୍କ ସେନାପତି ଥିଲେ? ଉତ୍ତର କ'ଣ? ମହମ୍ମଦ ଘରି। ଉତ୍ତର କ'ଣ? ମହମ୍ମଦ ଘରି। ଠିକ୍ ଅଛି, ୱେଲ୍ ଡନ୍, ୱେଲ୍ ଡନ୍। ଠିକ୍ ଅଛି, ବଢ଼ିଆ ଲାଗିଲା। ଠିକ୍ ଅଛି, ସମସ୍ତେ ଭଲ ଭଲ ଆନ୍ସର୍ ଦେଉଥିବ ମୋର ଚେଷ୍ଟା। ଠିକ୍ ଅଛି। ତାର 19 ନମ୍ବର ହେଉଛି କ'ଣ? କୁତବୁଦ୍ଦିନ ଆଇବାକ ଡେସ୍ ବଂଶର ପ୍ରତିଷ୍ଠା କରିଥିଲେ। କୁତବୁଦ୍ଦିନ ଆଇବାକ କେଉଁ ବଂଶକୁ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଇଯିବ କ'ଣ? ଦାସ ବଂଶ। ଉତ୍ତର ହେଇଯିବ କ'ଣ? ଦାସ ବଂଶ। ତାପରେ 20 ନମ୍ବର ଯିବା। ବଢ଼ିଆରେ, ୱେଲ୍ ଡନ୍। ତାପରେ ପୃଥ୍ୱୀରାଜଙ୍କର ବୀରତ୍ୱ ଡେସ୍ ଗ୍ରନ୍ଥରୁ ଜଣାପଡ଼େ। ପୃଥ୍ୱୀରାଜଙ୍କର ବୀରତ୍ୱ ଡେସ୍ ଗ୍ରନ୍ଥରୁ ଜଣାପଡ଼େ। କେଉଁ ଗ୍ରନ୍ଥରୁ ପୃଥ୍ୱୀରାଜ ଯେଉଁ ବୀର ଥିଲେ, ବୀରତ୍ୱ ଥିଲେ, ତାଙ୍କର ବୀରତ୍ୱର ଗାଥା କେଉଁ ଗ୍ରନ୍ଥରୁ ଜଣାପଡ଼େ? ନା ପୃଥ୍ୱୀରାଜ ରାସ। କେଉଁଠି? ପୃଥ୍ୱୀରାଜ ରାସ। ହେଲା, ପୃଥ୍ୱୀରାଜ ରାସ, ସେଇ ଗ୍ରନ୍ଥରୁ ଜଣାପଡ଼ିଥାଏ ପୃଥ୍ୱୀରାଜଙ୍କର ବୀରତ୍ୱ। ଏବେ ଆସେ 21 ନମ୍ବର, ପ୍ରତିହାରର ଅର୍ଥ କ'ଣ? ଏସବୁ ପୁରା ଡିଟେଲ୍ସ କହିଦେଇଛି ପିଲାମାନେ। ମୁଁ ତୁମକୁ ଥିଓରି କ୍ଲାସ୍ରେ ଗୋଟି ଗୋଟି କରି କହିଛି, ଖାଲି ତୁମେ ଆନ୍ସର୍ ବି କହି ଚାଲ, କହି ଚାଲ। ପ୍ରତିହାରର ଅର୍ଥ କ'ଣ? ଜଗୁଆଳି, ଜଗୁଆଳି। ହେଲା, ମନ ଦେଇ ପଢ଼, 100ରୁ 100 ନିଶ୍ଚିତ ରଖିବ। ହେଲା, 100ରୁ 100 ନିଶ୍ଚିତ ରଖିବ। ଠିକ୍ ଅଛି। ପ୍ରତିହାର ଅର୍ଥ କ'ଣ? ଜଗୁଆଳି। ପ୍ରତିହାର ଅର୍ଥ କ'ଣ? ଜଗୁଆଳି। ତାପରେ 22 ନମ୍ବର ଯା, ପ୍ରଥମ ମିହିର ଭୋଜ ଡେସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପ୍ରଥମ ମିହିର ଭୋଜ ଡେସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? 840 ଖ୍ରୀଷ୍ଟାବ୍ଦରେ କ'ଣ ସିଂହାସନ ଆରୋହଣ କରିଥିଲେ। ବୁଝିହେଲା? ୱେଲ୍ ଡନ୍ ରେ ପିଲାମାନେ, ବଢ଼ିଆ। ତାପରେ 23 ନମ୍ବର ଯିବା। ପ୍ରଥମ ରାଜରାଜ ଡେସ୍ ବଂଶ ରାଜା ଥିଲେ। ପ୍ରଥମ ରାଜରାଜ ଡେସ୍ ବଂଶ ରାଜା ଥିଲେ। କେଉଁ ବଂଶର? ନା ଚୋଳ ବଂଶର। କେଉଁ ବଂଶର? ଚୋଳ ବଂଶ ରାଜା ଥିଲେ। ଠିକ୍ ଅଛି। ତାପରେ ଆସିବା 24 ନମ୍ବର, ରାଜେନ୍ଦ୍ର ଚୋଳ ଡେସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ରାଜେନ୍ଦ୍ର ଚୋଳ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ? ନା 1012 ଖ୍ରୀଷ୍ଟାବ୍ଦରେ। ମନେ ରଖ, 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ଭଲ ଲାଗୁଛି ନା ପିଲାମାନେ? ବଢ଼ିଆ ଲାଗୁଛି ତ? ସ୍ପେଶିଆଲ କ୍ଲାସ୍ ଆଜିର, ତ କ୍ଲାସ୍ଟିକୁ ଲାଇକ୍ ନିଶ୍ଚିତ ଭାବରେ ଗୋଟେ ଗୋଟେ କର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। 25 ନମ୍ବର, ନଟରାଜ ମୂର୍ତ୍ତି ଡେସ୍ ରାଜାଙ୍କ ଆଦେଶରେ ତିଆରି ହେଇଥିଲା। ନଟରାଜର ମୂର୍ତ୍ତି, ଯେଉଁ ନଟରାଜ ମୂର୍ତ୍ତି ନାହିଁ କି, ହେଲା, ଆରେ ନଟରାଜ ଜୋମେଟ୍ରି ବକ୍ସ ବ୍ୟବହାର କରୁଛ ନା ନାହିଁ? ଯେଉଁ ନଟରାଜ ଚିତ୍ର ଅଛି, ପଢ଼େଇଥିଲେ କି ତାକୁ? କେଉଁ ରାଜାଙ୍କ ଆଦର୍ଶ ତିଆରି ହେଇଥିଲା? ନା ରାଜେନ୍ଦ୍ର ଚୋଳ। କିଏ? ରାଜେନ୍ଦ୍ର ଚୋଳ। ଠିକ୍ ଅଛି, ରାଜେନ୍ଦ୍ର ଚୋଳ। ହେଲା, ୱେଲ୍ ଡନ୍ ରେ ପିଲାମାନେ, ବଢ଼ିଆ ବଢ଼ିଆ।
ତାର 26 ନମ୍ବର, 26 ନମ୍ବର ଯିବା। କ'ଣ? ଚୋଳମାନଙ୍କର ରାଜଧାନୀ କ'ଣ ଥିଲା? ଚୋଳମାନଙ୍କ ରାଜଧାନୀ କ'ଣ ଥିଲା? ତାଞ୍ଜାଭୁର। କ'ଣ ଥିଲା? ତାଞ୍ଜାଭୁର। ହେଲା, ତାଞ୍ଜାଭୁର। ହେଲା, ଚୋଳମାନଙ୍କ ରାଜଧାନୀ କ'ଣ ଥିଲା ରେ? ଆଉ ଥରେ କହିଦେଉଛି, ତାଞ୍ଜାଭୁର। 27 ନମ୍ବର ଯିବା। ଚୋଳ ରାଜବଂଶରେ ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମକୁ କ'ଣ କୁହାଯାଏ? ଚୋଳ ରାଜବଂଶରେ ଯେଉଁ ବ୍ରାହ୍ମଣମାନେ ବାସ କରନ୍ତି, ସେଇ ଗ୍ରାମକୁ କ'ଣ କୁହାଯାଏ? ବ୍ରହ୍ମାଦେୟ। କ'ଣ କୁହାଯାଇଥାଏ? ବ୍ରହ୍ମାଦେୟ। ହେଲା, ବ୍ରହ୍ମାଦେୟ। 28 ନମ୍ବର ଯିବା। ଡେସ୍ ରାଜା ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। କେଉଁ ରାଜା ନା ହେଲା ତ ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଗୋଟେ ଉପାଧିରେ ସେ ଭୂଷିତ ହୋଇଥିଲେ ନା? ଉତ୍ତର କ'ଣ ହେଇଯିବ? ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ। ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ବୁଝିଲା ପିଲାମାନେ? ୱେଲ୍ ଡନ୍। ଚલો, 29 ନମ୍ବର ଯିବା। ଦ୍ୱିତୀୟ ବୀରବଲ୍ଲାଳ ଡେସ୍ ବଂଶ ନରପତି ଥିଲେ। ଦ୍ୱିତୀୟ ବୀରବଲ୍ଲାଳ କେଉଁ ବଂଶର ନରପତି ଥିଲେ? ହୟଶାଳ ବଂଶ। କେଉଁ ବଂଶର ଥିଲେ? ହୟଶାଳ ବଂଶର ନରପତି ଥିଲେ। ଥିଲା। 30 ନମ୍ବର ଯିବା। ଡେସ୍ ମାନେ ଚନ୍ଦ୍ରବଂଶୀୟ କ୍ଷତ୍ରିୟ। କେଉଁମାନେ ଚନ୍ଦ୍ରବଂଶୀୟ କ୍ଷତ୍ରିୟ ଥିଲେ? କ'ଣ ହେଇଯିବ? ସମବଂଶୀ ମାନେ। କ'ଣ ହେଇଯିବ? ସମବଂଶୀ ମାନେ। ହେଲା, ସମବଂଶୀ ମାନେ ଚନ୍ଦ୍ରବଂଶୀୟର କ୍ଷତ୍ରିୟ ଥିଲେ। 31 ନମ୍ବର ଆସିବା। ରାଜା ଜନ୍ମେଜୟ ଭଞ୍ଜ ବଂଶ ରାଜା ଡେସ୍କୁ ପରାସ୍ତ କରିଥିଲେ। ରାଜା ଜନ୍ମେଜୟ ଯେଉଁ ଭଞ୍ଜ ବଂଶ ରାଜା ଥିଲେ, ଭଞ୍ଜ ବଂଶ ରାଜା କାହାକୁ ସେ ପରାସ୍ତ କରିଥିଲେ ନା ରଣଭଞ୍ଜଙ୍କୁ। ଠିକ୍ ଅଛି, ରଣଭଞ୍ଜଙ୍କୁ ସେ କିଏ ପରାସ୍ତ କରିଥିଲେ? ରାଜା ଜନ୍ମେଜୟ ଭଞ୍ଜ। ରାଜା ଜନ୍ମେଜୟ ଭଞ୍ଜବଂଶ ରାଜା କିଏ ଥିଲେ? ରଣଭଞ୍ଜକୁ ସେ ପରାସ୍ତ କରିଥିଲେ। ବୁଝିଲା? 32 ନମ୍ବର ଆସିବା। ସମବଂଶୀମାନଙ୍କ ସମୟରେ ଡେସ୍ ଥିଲା ଏକ ଧର୍ମପୀଠ। ହେଲା, ସମବଂଶୀମାନଙ୍କ ସମୟରେ ଗୋଟେ ଧର୍ମପୀଠ ନାମ କ'ଣ ଥିଲା? ବିରଜା କ୍ଷେତ୍ର। ବିରଜା କ୍ଷେତ୍ର କେଉଁଠି? ଯାଜପୁର। ଜାଣିଛ ନା? ବିରଜା କ୍ଷେତ୍ର ଯାଜପୁର। 33 ନମ୍ବର ଅଛି। ଡେସ୍ଙ୍କ ସମୟରେ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା। କେଉଁ ସମୟରେ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା? ଦ୍ୱିତୀୟ ଯଯାତିଙ୍କ ସମୟରେ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା। ମନେ ରଖ, ଦ୍ୱିତୀୟ ଯଯାତିଙ୍କ ସମୟରେ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, 34 ନମ୍ବର। ଲିଙ୍ଗରାଜ ମନ୍ଦିର ଉଚ୍ଚତା କେତେ ମିଟରରେ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍, ସବୁ କହିଛି ଆନ୍ସର ୟାର। ଲିଙ୍ଗରାଜ ମନ୍ଦିର ଉଚ୍ଚତା କେତେ? 55 ମିଟର। ଲିଙ୍ଗରାଜର ମନ୍ଦିର ଉଚ୍ଚତା କେତେ? 55 ମିଟର। ଚାଲ, 35 ନମ୍ବର, ୱେଲ୍ ଡନ୍ ପିଲାମାନେ। ଭୁବନେଶ୍ୱର ଡେସ୍ ମନ୍ଦିର କୌଣସି ଦେବତା ପୂଜା ପାଆନ୍ତି ନାହିଁ। ବଢ଼ିଆ କ୍ୱେଶ୍ଚନ୍। ଭୁବନେଶ୍ୱର କେଉଁ ମନ୍ଦିର ଗୋଟେ ଅଛି କୌଣସି ଦେବତା ମାନେ ପୂଜା ପାଆନ୍ତି ନାହିଁ? ରାଜାରାଣୀ ମନ୍ଦିର। ମନେ ରଖ, ରାଜାରାଣୀ ମନ୍ଦିରରେ କୌଣସି ଦେବତା ପୂଜା ପାଆନ୍ତି ନାହିଁ। ଠିକ୍ ଅଛି। 36 ନମ୍ବର ଯିବା। ଗଙ୍ଗମାନେ ପ୍ରଥମେ ଡେସ୍ ଅଞ୍ଚଳରେ ଶାସନ କରୁଥିଲେ। ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳ। ଗଙ୍ଗମାନେ ପ୍ରଥମେ ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ଶାସନ କରୁଥିଲେ। 37 ନମ୍ବର ଆସିବା। ହେଲା, ଡେସ୍ ଅଭିଲେଖରେ ଚୋଡ଼ଗଙ୍ଗ ଦେବ ରାଜ୍ୟ ଜୟର ବର୍ଣ୍ଣନା ଅଛି। ହେଲା, କେଉଁ ଅଭିଲେଖରେ ଚୋଡ଼ଗଙ୍ଗ ଦେବଙ୍କ ରାଜ୍ୟ ଜୟର ବର୍ଣ୍ଣନା ଅଛି? କ'ଣ? କର୍ଣ୍ଣିତାମ୍ର ପଟା ଯେଉଁ ଅଛି, ହେଲା, କର୍ଣ୍ଣିତାମ୍ର ପଟା, ହେଲା, କର୍ଣ୍ଣି ତାମ୍ର ପଟା ଯେଉଁଟା ରହିଛି, ସେଇ ଅଭିଲେଖରେ କ'ଣ ଚୋଡ଼ଗଙ୍ଗ ଦେବଙ୍କ ରାଜ୍ୟ ଜୟର ବର୍ଣ୍ଣନା କରାଯାଇଛି। ବୁଝିଗଲ? ତାର ସେ 38 ନମ୍ବର, ପ୍ରଥମ ନାଙ୍ଗୁଳା ନରସିଂହ ଦେବ କିଏ? ନା ପ୍ରଥମ, ଭୁଲ କହିଲି ତୁମକୁ, ପ୍ରଥମ ନରସିଂହ ଦେବ କିଏ ନା ଲାଙ୍ଗୁଳା ନରସିଂହ ଦେବ। ମୁଁ ଲାଙ୍ଗୁଳା ନରସିଂହ ଦେବ କହିଦେଲି। ଠିକ୍ ଅଛି। ତ ପ୍ରଥମ ନରସିଂହ ଦେବ କିଏ ହେବ? ଉତ୍ତର କ'ଣ? ଲାଙ୍ଗୁଳା ନରସିଂହ ଦେବ। ତ ପୁରୀ ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାର ନାମ କ'ଣ? ପୁରୀ ଜଗନ୍ନାଥ ମନ୍ଦିର ଚାରୋଟି ଦ୍ୱାର ନାମ କ'ଣ? ଏଇଟା ସବୁ ଡିଟେଲ୍ସ ପଢ଼େଇଛି। ଦକ୍ଷିଣରେ ଯେଉଁଟା ଅଛି କ'ଣ? ଅଶ୍ୱ ଦ୍ୱାର। ଉତ୍ତର ଯେଉଁଟା କ'ଣ ଅଛି? ହସ୍ତି ଦ୍ୱାର। ପୂର୍ବରେ ଯେଉଁଟା କ'ଣ ଅଛି? ସିଂହ ଦ୍ୱାର। ତାର ପଶ୍ଚିମ ଯେଉଁଟା କ'ଣ ଅଛି? ବ୍ୟାଘ୍ର ଦ୍ୱାର। ବୁଝିହେଲା? ତ ଦକ୍ଷିଣ ଆଉ ଥରେ କହିଦେଉଛି ଚାରୋଟି ଦ୍ୱାର ନାମ। ଦକ୍ଷିଣରେ ଅଶ୍ୱଦ୍ୱାର, ଉତ୍ତରରେ ହସ୍ତି ଦ୍ୱାର, ପୂର୍ବରେ ସିଂହ ଦ୍ୱାର, ପଶ୍ଚିମରେ ବ୍ୟାଘ୍ର ଦ୍ୱାର। ଠିକ୍ ଅଛି। 40 ନମ୍ବର ଆସିବା। ପୁରୀ ଜଗନ୍ନାଥ ମନ୍ଦିର ଡେସ୍ର ଅମର କୀର୍ତ୍ତି। କାହାଙ୍କର ଅମର କୀର୍ତ୍ତି? ହେଲା ତ ଚୋଡ଼ଗଙ୍ଗ ଦେବ। ପୁରୀର ଜଗନ୍ନାଥ ମନ୍ଦିର କିଏ? ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ଚୋଡ଼ଗଙ୍ଗ ଦେବ। 41 ଆସେ, ଜଗନ୍ନାଥ ମନ୍ଦିର ଉଚ୍ଚତା କେତେ? ଜଗନ୍ନାଥ ମନ୍ଦିର ଉଚ୍ଚତା ହେଉଛି କେତେ? 66 ମିଟର। ହେଲା, ଜଗନ୍ନାଥ ମନ୍ଦିର ଉଚ୍ଚତା କେତେ? 66 ମିଟର। ଜଗନ୍ନାଥ ମନ୍ଦିର ଉଚ୍ଚତା କେତେ? ଆଉ ଥରେ କହିଦେଉଛି, 66 ମିଟର। 42 ନମ୍ବର ଯିବା। କୋଣାର୍କ ମନ୍ଦିର ଡେସ୍ଟି ଚକ ଅଛି, ଡେସ୍ଟି ଘୋଡ଼ା ଅଛି? କୋଣାର୍କ ମନ୍ଦିର କେତୋଟି ଚକ ଅଛି ନା 24ଟି ଚକ ଅଛି। କେତୋଟି ଘୋଡ଼ା ଅଛି? 7ଟି ଘୋଡ଼ା ଅଛି। ଏଇଟା 24ଟି ଚକ, 7ଟି ଘୋଡ଼ା। 24ଟି ଚକ, 7ଟି ଘୋଡ଼ା। ତାର ଶଙ୍କରାଚାର୍ଯ୍ୟ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଶଙ୍କରାଚାର୍ଯ୍ୟ 788 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଏବଂ କାଲାଡ଼ି ଠାରେ। କେଉଁଠି? କାଲାଡ଼ି ଠାରେ ଜନ୍ମଗ୍ରହଣ କରିଥିଲେ। ବୁଝିହେଲା? ନେକ୍ସଟ 44 ନମ୍ବର, ଶଙ୍କରାଚାର୍ଯ୍ୟଙ୍କ ମତବାଦକୁ ଡେସ୍ କୁହାଯାଉଥିଲା। ଶଙ୍କରାଚାର୍ଯ୍ୟଙ୍କ ମତବାଦ କ'ଣ କୁହାଯାଉଥିଲା? ଅଦ୍ୱୈତ ମତବାଦ। କ'ଣ?
ଅଦ୍ୱୈତ ମତବାଦ ବୋଲି କୁହାଯାଉଥିଲା। ତ 45 ନମ୍ବର ଆସିବା, ଶଙ୍କରାଚାର୍ଯ୍ୟ କେଉଁ କେଉଁ ମଠ ସ୍ଥାପିତ କରିଥିଲେ? ଶଙ୍କରାଚାର୍ଯ୍ୟ କେଉଁ କେଉଁ ମଠ ସ୍ଥାପିତ କରିଥିଲେ ନା ପୁରୀର ଗୋବର୍ଦ୍ଧନ ମଠ, ବଦ୍ରିନାଥର ଜ୍ୟୋତିର ମଠ, ଦ୍ୱାରକାର ଶାରଦା ମଠ, କର୍ଣ୍ଣାଟକର ଶୃଙ୍ଗେରୀ ମଠ। ମନେ ରଖ ଯେ ଶଙ୍କରାଚାର୍ଯ୍ୟ କେଉଁ କେଉଁ ମଠ ପ୍ରତିଷ୍ଠା କରିଥିଲେ ନା ପୁରୀର ଗୋବର୍ଦ୍ଧନ ମଠ, ବଦ୍ରିନାଥର ଜ୍ୟୋତିର ମଠ, ଦ୍ୱାରକାର ଶାରଦା ମଠ, କର୍ଣ୍ଣାଟକର ଶୃଙ୍ଗେରୀ ମଠ। କ୍ଲିଅର? 46 ନମ୍ବର ଯିବା। 46 କହୁଛି, ଡେସ୍ ମାନଙ୍କ ରାଜଧାନୀ ଦେବଗିରି ଥିଲା। କେଉଁମାନଙ୍କ ରାଜଧାନୀ ଦେବଗିରି ଥିଲା ପିଲାମାନେ? ଯାଦବ। କ'ଣ ଥିଲା? ଯାଦବମାନଙ୍କ ରାଜଧାନୀ ଥିଲା ଦେବଗିରି। ହେଲା, ଦେବଗିରି ଥିଲା କାହାର ରାଜଧାନୀ? ଯାଦବମାନଙ୍କର। ହେଲା, ତାର ଦିଲୱାରା ଜୈନ ମନ୍ଦିର ଡେସ୍ ସ୍ଥାନ ନିର୍ମିତ ହୋଇଥିଲା? ହେଲା, ଦିଲୱାରା ଜୈନ ମନ୍ଦିର ରାଜସ୍ଥାନର ମାଉଣ୍ଟ ଆବୁ। ହେଲା, ରାଜସ୍ଥାନର ମାଉଣ୍ଟ ଆବୁ ଠାରେ ଦିଲୱାରା ଜୈନ ମନ୍ଦିର, ଜୈନ ମନ୍ଦିର ନିର୍ମିତ ହୋଇଥିଲା। ହେଲା, 48 ବା ଆଜିର ଲାଷ୍ଟ କ୍ୱେଶ୍ଚନ୍, ଶକ୍ତି ବା ଦେବୀଙ୍କ ଉପାସକକୁ କ'ଣ କୁହାଯାଏ? ଶକ୍ତି ବା ଦେବୀଙ୍କ ଉପାସକକୁ କ'ଣ କୁହାଯାଏ? ଶାକ୍ତ। କ'ଣ କୁହାଯାଇଥାଏ? ଶାକ୍ତ। ଶକ୍ତି ବା ଦେବୀଙ୍କ ଉପାସକ କ'ଣ କୁହାଯାଇଥାଏ? ଶାକ୍ତ ବୋଲି କୁହାଯାଇଥାଏ। ହେଲା, ତ ଦେଖ ପିଲାମାନେ, ଆମେ ପୁରା ସପ୍ତମ ଶ୍ରେଣୀ ଇତିହାସର ଯେଉଁ ପ୍ରଥମ ଅଧ୍ୟାୟର ଆମେ ସବୁ କ୍ୱେଶ୍ଚନ୍ ସବୁ ଡିସ୍କସନ୍ ବି କରିଥିଲେ। ସେ କ୍ଲାସ୍ର ତୁମମାନଙ୍କର ପ୍ଲେ ଲିଷ୍ଟ ଅପଡ଼େଟ୍ ହେଇଯାଇଛି, ତୁମମାନେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଦେଖିପାରିବ। ଏବଂ ଆଜି ତୁମମାନଙ୍କର କିଛି ଏକ୍ସଟ୍ରା କ୍ୱେଶ୍ଚନ୍ସ, ଯାହାକି ପାଖାପାଖି 50ଟା ଆମେ ଡିସ୍କସନ୍ କରିଲେ ଏକ୍ସଟ୍ରା କ୍ୱେଶ୍ଚନ୍, ଯେଉଁଟା ତୁମମାନଙ୍କ ପରୀକ୍ଷା ପାଇଁ ବହୁତ ଇଜି ହେଇପାରିବ। ଏବଂ କ୍ଲାସ୍ଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ। ଯଦି କ୍ଲାସ୍ଟି ଭଲ ଲାଗିଲା, ଲାଇକ୍ ତ ଗୋଟିଏ ଗୋଟେ କରିବ, ଗୋଟେ ଲାଇକ୍ ତ କରିବ ନିଶ୍ଚିତ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ଧନ୍ୟବାଦ।